ନବୀନଙ୍କୁ ଆଉ ନାହିଁ ଖାତିର। ଏବେ ନବୀନଙ୍କ ନାଁ ଶୁଣିଲେ ରାଗି ଯାଉଛନ୍ତି ନିଜ ଦଳର ନେତା। ନବୀନ କିଏ ବୋଲି ପ୍ରଶ୍ନ କରୁଛନ୍ତି ବିଜେଡିର ନେତା ଓ କର୍ମୀ। ସେପଟେ ଅସନ୍ତୁଷ୍ଟ ନେତା ବିଜେପିରେ ମିଶିବେ, ନହେଲେ ମୋକିମଙ୍କ ଦଳରେ ହେବେ ସାମିଲ। ଗତ ନିର୍ବାଚନରେ ବିଜୁ ପଟ୍ଟନାୟକଙ୍କ ଲିଗାସିକୁ ବିଜେଡି ପ୍ରାୟ ଅବହେଳିତ କରୁଥିବା ଆଲୋଚନା ହେଉଥିଲା। ସମସ୍ତଙ୍କ ଧ୍ୟାନ ଥିଲା ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଆକର୍ଷଣ କରିବା। କିନ୍ତୁ ସେହି ରଣନୀତି ଆଶା ଅନୁଯାୟୀ ସଫଳ ହୋଇପାରିନଥିଲା। ଏହାକୁ ନେଇ ଦଳ ଭିତରେ ପ୍ରଶ୍ନ ଉଠିଥିଲା, ଯେଉଁଥିରେ କିଛି ସିନିୟର ନେତା ଅସନ୍ତୋଷର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଏବେ ପରିସ୍ଥିତି ଦ୍ରୁତ ଗତିରେ ବଦଳିଛି। ଯୁବ ନେତାମାନଙ୍କ ମୁଖରୁ ପୁଣିଥରେ ବିଜୁ ଲିଗାସିର ଚର୍ଚ୍ଚା ଜୋର ଧରିଛି। ଏହା ସ୍ପଷ୍ଟ ଯେ ଯୁବ ବିଧାୟକମାନେ ପୁରୁଣା ଧାରଣାକୁ ଅନୁସରଣ କରୁନାହାନ୍ତି। ଆଗରୁ ଯେପରି ସୁପ୍ରିମୋଙ୍କ ନିର୍ଦ୍ଦେଶକୁ ସର୍ବୋଚ୍ଚ ବନାଯାଉଥିଲା, ସେ ପ୍ରଥାକୁ ଏବେ ପ୍ରଶ୍ନ କରାଯାଉଛି। କଟକର ଦୁଇ ଯୁବ ବିଧାୟକ ଏହି ଧାରଣାକୁ ଚ୍ୟାଲେଞ୍ଜ କରିଛନ୍ତି। ସେମାନେ ସିଧାସଳଖ କହିଛନ୍ତି ଯେ ବିଜେଡିର ଅସଲ ଶକ୍ତି ବିଜୁ ପଟ୍ଟନାୟକଙ୍କ ଆଦର୍ଶ ଓ ଲିଗାସିରେ ରହିଛି। ଏହା ସହ ରାଜ୍ୟର ରାଜନୀତିରେ ଏକ ନୂଆ ସମୀକରଣ ଗଠନ ହେଉଥିବା ସଂକେତ ମିଳିଛି। ଏହାର ଏକ ଦୃଶ୍ୟ ବିଜୟ ମହାପାତ୍ରଙ୍କ ବାସଭବନରେ ଦେଖାଯାଇଥିଲା। ଦିଲ୍ଲୀପ ରାୟଙ୍କ ନିକଟତମ ବିଜୟ ପରେ ବିଜୁ ଅମଳର ପୁରୁଣା ନେତାମାନେ ଏକାଠି ହୋଇ ଆଗାମୀ ରାଜନୀତିକ ଯୋଜନା ନେଇ ଆଲୋଚନା କରିଥିଲେ। ସେମାନଙ୍କ ଆହ୍ୱାନ ଥିଲା, ଆସନ୍ତା ସମୟରେ ଓଡ଼ିଶାରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବିଜୁଙ୍କ ନାଁରେ ଦୀର୍ଘ 24 ବର୍ଷ ଶାସନ କଲେ ନବୀନ। ଏହି ଅବଧିରେ ବିଜେଡି ସୁପ୍ରିମୋ ଦଳର ସବୁଠୁ ବଡ଼ ଭୋଟ ବ୍ୟାଙ୍କ ବୋଲି ଧାରଣା ସୃଷ୍ଟି ହୋଇଥିଲା। ହେଲେ କ୍ଷମତା ଯିବାର 2 ବର୍ଷ ପରେ ଏହି ଧାରଣା ଭୁଲ ବୋଲି ସଂକେତ ଦେଇଛନ୍ତି କଟକର ଦୁଇ ବିଧାୟକ। ନବୀନ ନୁହେଁ, ବିଜୁ ଲିଗାସି ହିଁ ବିଜେଡିର ସବୁଠୁ ବଡ଼ ପୁଞ୍ଜି। ବିଜୁଙ୍କୁ ବାଦ ଦେଇ ବିଜେଡିର ଭବିଷ୍ୟତ ଅନ୍ଧାର। କିଛି ଏଭଳି କହି ବିଜେଡି ସୁପ୍ରିମୋଙ୍କୁ ଚେତାଇଛନ୍ତି ଏବଂ ଅନ୍ୟ ବିଜୁପ୍ରେମୀଙ୍କୁ ତୁଣ୍ଡ ଖୋଲିବାକୁ ସାହସ ଦେଇଛନ୍ତି। ଏବେ ସବୁଠି ଚର୍ଚ୍ଚା, ବିଜୁ ଲିଗାସି ନେତା ଏକାଠି ହେବା ଆଗକୁ ବିଜେଡି ପାଇଁ ଅଡୁଆ ହେବେନି ତ? ବିଜୁଙ୍କ ନୀତି ଆଦର୍ଶରେ ବିଶ୍ୱାସ କରୁଥିବା ଅନ୍ୟ ଯୁବନେତା ବିଜେଡିରେ ବିଦ୍ରୋହ କରିବେନି ତ? ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.